ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆମ daily current affair revision class 2କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କରେଣ୍ଟ ଆଫେୟାର ରିଭିଜନ କ୍ଲାସ୍ର ସେକେଣ୍ଡ କ୍ଲାସ୍। ତ ଆଜି କ୍ଲାସ୍ରେ ଆମେ ରିସେଣ୍ଟ ପାଷ୍ଟ 3 ମନ୍ଥସରେ ହେଇଥିବା କିଛି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଆଉ କିଛି ଇମ୍ପୋର୍ଟାଣ୍ଟ ଓବିଚୁଆରୀ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାଷ୍ଟ ନ୍ୟୁଜ୍କୁ। ଫାଷ୍ଟ ଆମେ ଆପଏଣ୍ଟମେଣ୍ଟ ସେକ୍ସନ ବିଷୟରେ ଡିସ୍କସନ୍ କରିବା। Ram Mohan Rao Amara appointed as SBI Bank Managing Director. SBI ର ମ୍ୟାନେଜିଂ ଡାଇରେକ୍ଟର ଭାବରେ ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି କିଏ ନା ରାମ ମୋହନ ରାଓ ଆମାରା for a period of 3 year. 3 ବର୍ଷ ପାଇଁ ତାଙ୍କୁ SBI ର ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Sanjay Malhotra will be the RBI governor for a 3-year term. RBI ର 27, 26, ସରି, RBI ର 26ତମ ଗଭର୍ଣ୍ଣର ଭାବରେ ସଞ୍ଜୟ ମାଲହୋତ୍ରାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ତ ତାଙ୍କ ପୂର୍ବରୁ ଆମର 25 ନମ୍ବର ଗଭର୍ଣ୍ଣର କିଏ ଥିଲେ? ଶକ୍ତିକାନ୍ତ ଦାସ। ତ ଶକ୍ତିକାନ୍ତ ଦାସଙ୍କ ପରେ ଆମର ସଞ୍ଜୟ ମାଲହୋତ୍ରାଙ୍କୁ 26 ନମ୍ବର RBI governor ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ତ ସଞ୍ଜୟ ମାଲହୋତ୍ରା ପୂର୍ବରୁ ରେଭିନ୍ୟୁ ଡିପାର୍ଟମେଣ୍ଟର ସେକ୍ରେଟାରୀ ଭାବରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ କାମ କରିସାରିଛନ୍ତି। ନେକ୍ସଟ ନ୍ୟୁଜକୁ ଯିବା। Google appoints Preeti Lobana as the new India country manager. Google ତରଫରୁ ଇଣ୍ଡିଆର କଣ୍ଟ୍ରି ମ୍ୟାନେଜର ଭାବରେ ପ୍ରୀତି ଲୋବାନାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ତ ନେକ୍ସଟ ନ୍ୟୁଜକୁ ଯିବା। IAS officer Arunish Chawla appointed as Revenue Secretary in Ministry of Finance. Ministry of Finance ର Revenue Secretary ଭାବରେ ଅରୁଣିଶ ଚାୱଲାଙ୍କୁ ନୂଆ ନୂଆ କି ଆପଏଣ୍ଟମେଣ୍ଟ କରାଯାଇଛି। ନେକ୍ସଟ ନ୍ୟୁଜକୁ ଯିବା। Former Supreme Court Judge V. Ramasubramanian appointed as ninth NHRC chairperson. ଏଇ କ୍ୱେଶ୍ଚିନ୍ଟା ଆମର OSSC JE ଏକ୍ଜାମରେ ଆସିଥିଲା। ତ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନର ନାଇନ୍ଥ ଚେୟାରପର୍ସନ ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି କାହାକୁ ନା ଭି ରାମସୁବ୍ରମଣ୍ୟମଙ୍କୁ। ସେ ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ଥିଲେ। ତ ତାଙ୍କୁ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନର ଚେୟାରମ୍ୟାନ ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ତ ତାଙ୍କ ପୂର୍ବରୁ ଏଇଥିରେ କିଏ, ଏଇ ପୋଷ୍ଟରେ କିଏ ଥିଲେ? ତାଙ୍କ ପୂର୍ବରୁ ଏଇ ପୋଷ୍ଟରେ ଥିଲେ ଅରୁଣ କୁମାର ମିଶ୍ର। ନେକ୍ସଟ ନ୍ୟୁଜ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ, ଯୋଉଥିରେ କି କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ରହିଛି। ଆମର ରିସେଣ୍ଟଲି ଡିସେମ୍ବର ମନ୍ଥରେ ପାଞ୍ଚଟା ଷ୍ଟେଟର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମ ଓଡ଼ିଶାର। ଆମ ଓଡ଼ିଶାର ଗଭର୍ଣ୍ଣର ଯିଏ ଥିଲେ ରଘୁବର ଦାସ, ତାଙ୍କୁ ବଦଳାଇକି ତାଙ୍କ ଜାଗାରେ ହରିବାବୁ କମ୍ଭମପତିକୁ ନୂଆ ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ତ ହରିବାବୁ କମ୍ଭମପତି ୟା ପୂର୍ବରୁ ମିଜୋରାମରେ ଗଭର୍ଣ୍ଣର ଥିଲେ। ତ ତାଙ୍କୁ ଏବେ ନୂଆ କରି ଓଡ଼ିଶାର ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ସେହିପରି ମିଜୋରାମର ନୂଆ ଗଭର୍ଣ୍ଣର ଭାବରେ ଭି.କେ. ସିଂ, ଯିଏକି ବିଜୟ କୁମାର ସିଂ, ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି। ଆରିଫ ମହମ୍ମଦ ଖାନଙ୍କୁ, ଯିଏକି କେରଳର ଗଭର୍ଣ୍ଣର ଥିଲେ, ତାଙ୍କୁ ନୂଆ କରି ବିହାର ଷ୍ଟେଟର ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ସେମିତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ଯିଏକି ବିହାରର ଗଭର୍ଣ୍ଣର ଥିଲେ, ତାଙ୍କୁ ବଦଳାଇକି ନୂଆ କରି କେରଳର ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ସେମିତି ମଣିପୁରର ଆମର ଗଭର୍ଣ୍ଣର ଭାବରେ ଅଜୟ ଭଲ୍ଲାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ତ ଏଇ ପାଞ୍ଚଟା ଷ୍ଟେଟର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ଏଥିରୁ ନିଶ୍ଚିନ୍ତ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ଏଇ ନ୍ୟୁଜକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିକି ଯିବେ। ନେକ୍ସଟ ନ୍ୟୁଜକୁ ଯିବା। K. Sanjay Murthy has been appointed as the next Comptroller and Auditor General of India. ତ ଆମର CAG ଯିଏ ଥିଲେ ଗିରିଶ ଚନ୍ଦ୍ର ମୁର୍ମୁ, ତାଙ୍କ ଟେନ୍ୟୁର ନଭେମ୍ବର ମାସରେ ସରିଯାଇଛି, ଯାହା ପରେ କି ଆମର ଆପଏଣ୍ଟମେଣ୍ଟ ହେଇଛନ୍ତି ନୂଆ CAG ଆମର କିଏ ନା ତାଙ୍କ ନାଁ ହଉଛି କେ ସଞ୍ଜୟ ମୂର୍ତ୍ତି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା।
Supreme Court judge Justice Sanjeev Khanna sworn in as 51st Chief Justice of India. ତ ଆମର ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଭାବରେ ନୂଆ କି ଆପଏଣ୍ଟମେଣ୍ଟ କରାଯାଇଛି କାହାକୁ ନା ସୁପ୍ରିମକୋର୍ଟର ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କୁ। ସେ ସକ୍ସିଡ କରିଛନ୍ତି କାହାକୁ ନା ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ। ତ ସଞ୍ଜୀବ ଖାନ୍ନା ଆମର 51ତମ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ନେକ୍ସଟ ନ୍ୟୁଜକୁ ଯିବା। Famous actor Sonu Sood appointed brand ambassador and advisor for Thailand tourism. Thailand tourism ତରଫରୁ ଆମର ଫେମସ୍ ଆକ୍ଟର ସୋନୁ ସୁଦଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ନେକ୍ସଟ ନ୍ୟୁଜକୁ ଯିବା। Harshvardhan Agrawal to take over as FICCI president from November 21। ତ ଫିକିର ନୂଆ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି କାହାକୁ ନା ହର୍ଷବର୍ଦ୍ଧନ ଅଗ୍ରୱାଲଙ୍କୁ ଫିକିର ନ୍ୟୁ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ନେକ୍ସଟ ନ୍ୟୁଜକୁ ଯିବା। Government extended tenure of Foreign Secretary Vikram Misri till 14 July 2026. ଆମର ଫରେନ୍ ସେକ୍ରେଟାରୀ ଯିଏ ଥିଲେ ବିକ୍ରମ ମିଶ୍ରି, ତ ତାଙ୍କ କାର୍ଯ୍ୟକାଳକୁ ଗଭର୍ଣ୍ଣମେଣ୍ଟ ବୋର୍ଡ ଏକ୍ସଟେଣ୍ଡ କରିକି 2026 ଜୁଲାଇ 14 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଇଛି। ନେକ୍ସଟ ନ୍ୟୁଜ୍ ହେଲା, India appoints Dinesh Bhatia as Brazil ambassador. ବ୍ରାଜିଲରେ ଇଣ୍ଡିଆର ଆମ୍ବାସେଡର ଭାବରେ ଦିନେଶ ଭାଟିଆଙ୍କୁ ରିସେଣ୍ଟଲି ଆପଏଣ୍ଟମେଣ୍ଟ କରାଯାଇଛି। ନେକ୍ସଟ ନ୍ୟୁଜ୍ ହେଲା, Pankaj Tripathi appointed festival ambassador for Arunachal Rang Mahotsav. Arunachal ରଙ୍ଗ ମହୋତ୍ସବର ଫେଷ୍ଟିଭାଲ ଆମ୍ବାସେଡର ହିସାବରେ ପଙ୍କଜ ତ୍ରିପାଠୀଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଠିକ ଅଛି। ତ ଏବେ ରିସେଣ୍ଟ 3 ମନ୍ଥସର ଓବିଚୁଆରୀ ବିଷୟରେ ଆମେ ଡିସ୍କସନ କରିବା। ଫାର୍ଷ୍ଟ ନ୍ୟୁଜ୍ ହେଲା କ'ଣ ନା President Droupadi Murmu expresses sadness over passing of former Odisha minister Samir De. ଆମର ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ସମୀର ଦେ, ସେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ତ ସେ 2000ରୁ 2024 ଆଉ 2024ରୁ 2009 ପର୍ଯ୍ୟନ୍ତ ଓଡ଼ିଶା ସରକାରରେ ମନ୍ତ୍ରୀ ଥିଲେ। ସେ ତିନିଥର ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ। ତ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ନେକ୍ସଟ ନ୍ୟୁଜକୁ ଯିବା। Iconic sarangi maestro Pandit Ram Narayan passes away in Mumbai. Famous sarangi ବାଦକ ପଣ୍ଡିତ ରାମ ନାରାୟଣଙ୍କର ରିସେଣ୍ଟଲି ମୁମ୍ବାଇରେ ଦେହାନ୍ତ ହେଇଯାଇଛି। ନେକ୍ସଟ ନ୍ୟୁଜକୁ ଯିବା। Legendary tabla maestro Zakir Hussain passes away in San Francisco. ଆପଣମାନେ ଜାଣିଥିବେ, ଆମର ବିଶିଷ୍ଟ ତାବଲା ବାଦକ ଯିଏକି ଜାକିର ହୁସେନ, ତାଙ୍କର ରିସେଣ୍ଟଲି ଦେହାନ୍ତ ହେଇଯାଇଛି। ତ ସିଏ ଚାରିଥରର ଗ୍ରାମି ଆୱାର୍ଡ ୱିନର ଥିଲେ ଆଉ ସିଏ ହେଉଛନ୍ତି first Indian musician to win three Grammy at the same ceremony. ସେ ଗୋଟେ ଗୋଟେ ଫଙ୍କସନରେ ତିନିଟା ଗ୍ରାମି ଆୱାର୍ଡ ଜିତିବାରେ ଫାଷ୍ଟ ଇଣ୍ଡିଆନ ଥିଲେ। ତ ନେକ୍ସଟ ନ୍ୟୁଜକୁ ଯିବା। PM Modi expresses grief over demise of film maker Shyam Benegal. ତ ରିନାଉଣ୍ଡ ଫିଲ୍ମ ମେକର ଯିଏ ଥିଲେ ଶ୍ୟାମ ବେନେଗାଲ, ତାଙ୍କର ନିକଟରେ ଦେହାନ୍ତ ହେଇଯାଇଛି। ତ ସିଏ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଥିଲେ। ନେକ୍ସଟ ନ୍ୟୁଜ୍ ହେଉଛି, Padma Bhushan awardee M T Vasudevan Nair passes away. କେରଳର ଆମର ବିଶିଷ୍ଟ ଲେଖକ, ଯିଏକି ଲିଟରେଚର ଫିଲ୍ଡରେ ଯାହାଙ୍କୁ ପଦ୍ମଭୂଷଣ ମିଳିଥିଲା, ଏବେ ରିସେଣ୍ଟଲି ଆମ ରିପବ୍ଲିକ ଡେରେ ତାଙ୍କୁ ପଦ୍ମ ବିଭୂଷଣ ଆୱାର୍ଡ ମିଳିଛି। ତ ବିଶିଷ୍ଟ ଲେଖକ ଯିଏକି କେରଳର ଏମ୍ ଟି ବାସୁଦେବନ ନାୟର, ସେ ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଯାଇଛି। ନେକ୍ସଟ ନ୍ୟୁଜକୁ ଯିବା। Former PM Doctor Manmohan Singh passes away at the age of 92.
ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ରିସେଣ୍ଟଲି ଦେହାନ୍ତ ହେଇଯାଇଛି। ସେ ଆମର ଦେଶର 14ତମ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତ ତାଙ୍କୁ 1987 ମସିହାରେ ପଦ୍ମ ବିଭୂଷଣ ଆୱାର୍ଡରେ ବି ସମ୍ମାନିତ କରାଯାଇଥିଲା। ତ ସିଏ 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ ଧରି ଇଣ୍ଡିଆର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଛନ୍ତି। ନେକ୍ସଟ ନ୍ୟୁଜକୁ ଯିବା। ନେକ୍ସଟ ନ୍ୟୁଜ୍ ହେଉଛି, Jimmy Carter, 39th US President, Nobel Prize winner, passes away at age of 100. ତ ୟୁଏସ୍ଏ ର 39th president ଯିଏ ଜିମି କାର୍ଟର, ସିଏ ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଯାଇଛି। Osamu Suzuki, who led Japanese automaker into India, dies at 94. Osamu Suzuki, ଯିଏକି ସୁଜୁକି କମ୍ପାନୀର ପ୍ରତିଷ୍ଠାତା, ତାଙ୍କର ରିସେଣ୍ଟଲି ଦେହାନ୍ତ ହେଇଯାଇଛି। ତ ଆମର ରିସେଣ୍ଟଲି ରିପବ୍ଲିକ ଡେରେ ତାଙ୍କୁ ମଧ୍ୟ ପଦ୍ମ ବିଭୂଷଣ ଆୱାର୍ଡରେ ସମ୍ମାନିତ କରାଯାଇଛି। ପୋସ୍ଥୁମସଲି ତାଙ୍କୁ ପଦ୍ମବିଭୂଷଣ ଆୱାର୍ଡ ଭାବରେ ସମ୍ମାନିତ କରାଯାଇଛି। ତ ଲାଷ୍ଟ 3 ମନ୍ଥସର ଫେମସ୍ କିଛି ଲୋକମାନଙ୍କର ଓବିଚୁଆରୀ ଆଉ ଆପଏଣ୍ଟମେଣ୍ଟ ନ୍ୟୁଜ୍ ଆମେ ଆପଣଙ୍କ ସହିତ ଡିସ୍କସନ୍ କଲୁ। ତ ଏବେ ରେଗୁଲାର ବେସିସରେ ଏମିତି ନୂଆ ନୂଆ ସବଜେକ୍ଟକୁ ନେଇକି କରେଣ୍ଟ ଆଫେୟାରର କିଛି କିଛି ହଟ୍ ଟପିକ୍, ଯେଉଁଗୁଡ଼ାକି ଆମ ଆଗାମୀ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଆମେ ରେଗୁଲାର ରିଭିଜନ କ୍ଲାସ୍ ଅପଲୋଡ କରିବୁ। ତ ଏଇ କ୍ଲାସ୍ ଯଦି ଆପଣଙ୍କୁ ସ୍ଲୋ ଲାଗୁଥାଏ, ଆପଣ ରିଭିଜନ ବେସିସରେ ୟାକୁ 1.5x ସ୍ପିଡରେ ମଧ୍ୟ ଦେଖିପାରିବେ। ତ କରେଣ୍ଟ ଆଫେୟାରର ସମ୍ପୂର୍ଣ୍ଣ ରିଭିଜନ ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।